ମହାମହିମୀ, ଯାହାକୁ କୁହାଯାଏ ବଢ଼ିଆ ରାଷ୍ଟ୍ରପତି, ବିରାଟ କଲିଜା, ସେ ନିଜେ ଆସୁଛନ୍ତି ତାଙ୍କ ଗାଁକୁ, ତାଙ୍କ ମାଟିକି। ଓଡ଼ିଆ ଜାତି ଗର୍ବ ଆମର ଗୋଟେ ଭଉଣୀ ରାଷ୍ଟ୍ରପତି, ପୃଥିବୀରେ ନା ଖୁବ୍ ଭଲ ସୁନାମ ଅର୍ଜନ କରିଛନ୍ତି, ଅଭିଭାଷଣ ଚମତ୍କାର ଦେଉଛନ୍ତି। ଯେଉଁ ଜାଗାକୁ ଗଲେ, ୟୁପି ଗଲେ ଭଲ କହିଲେ, ବାରାଣାସୀ ଗଲେ ଭଲ କହିଲେ, ଦିଲ୍ଲୀରେ ସବୁ ମିଟିଂରେ ଭଲ କହୁଛନ୍ତି, ଓଡ଼ିଶା ଆସିଥିଲେ ଭଲ କହିଲେ, ତାଙ୍କ ପିଲାଦିନ ଷ୍ଟୋରି ଆଦିକି ବର୍ଣ୍ଣନା କରି କହିଲେ, ସ୍ପଷ୍ଟବାଦୀ, ବହୁତ ବଢ଼ିଆ ରାଷ୍ଟ୍ରପତି ମହୋଦୟ ଆମର ଆସୁଛନ୍ତି, welcome, ଅଭିନନ୍ଦନ। ସେ ପ୍ରହସନ ହଉ ଯାହା ହଉ, ଓବିସି ଯେଉଁ ଗଣତି ଆରମ୍ଭ ହେବ ତୁରନ୍ତ ଆରମ୍ଭ କର, ନିଷ୍ଠାର ସହ କର, କାରଣ ଆମେ ବହୁତ ସଫର କଲୁଣି। ହାରାହାରି 63% ଆମେ ଓବିସି, ଆମକୁ ସବୁଥିରେ ଅବହେଳା କରାହେଇଛି। ଚାକିରିରେ ଅବହେଳା, ପ୍ରମୋସନରେ ଅବହେଳା, ପାଠପଢ଼ାରେ ଅବହେଳା, ସବୁଥିରେ ଆମକୁ ଅବହେଳା କରାହେଇଛି। ଚାଷ କ୍ଷେତ୍ରରେ ଅବହେଳା, ଏ ଯେଉଁ କାଳିଆ ଯୋଜନାରେ ଅବହେଳା, ଏ ଭଉଣୀମାନଙ୍କୁ ଯେଉଁ ପିଠା ଯୋଜନାରେ ଅବହେଳା, ଓବିସିମାନଙ୍କୁ ତଳିତଳାନ୍ତ କରାହେଇଛି। ତେଣୁ ତୁରନ୍ତ ଗଣନା କରାଯାଉ।